ସି ବକ୍ସରେ ଅପଲୋଡ କରିବା ବାଧ୍ୟତାମୂଳକ। ଏଫ୍ଏମ୍ କଲେଜ ଘଟଣା ପରେ ରାଜ୍ୟ ସରକାରଙ୍କର ବଡ଼ ପଦକ୍ଷେପ ଯାହା ସାମ୍ନାକୁ ଆସିଛି ଯେ ସି ବକ୍ସରେ ଅପଲୋଡ କରିବା ବାଧ୍ୟତାମୂଳକ କରାଯାଇଛି। ନିର୍ଯାତନା ଅଭିଯୋଗ ଏବଂ ସମାଧାନର ସମ୍ପୂର୍ଣ୍ଣ ତଥ୍ୟ ସି ବକ୍ସ, ଯେଉଁ ବକ୍ସର ନାଁ କୁହାଯାଉଛି ପୋର୍ଟାଲ, ସି ବକ୍ସ ପୋର୍ଟାଲରେ ଅପଲୋଡ କରିବାକୁ ବାଧ୍ୟତାମୂଳକ ଭାବରେ କହିଛନ୍ତି ସରକାର। ଏନେଇକି ସମସ୍ତ ଶିକ୍ଷାନୁଷ୍ଠାନକୁ ଉଚ୍ଚ ଶିକ୍ଷା ବିଭାଗର ଇଏ କଡ଼ା ନିର୍ଦ୍ଦେଶ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଶିକ୍ଷାନୁଷ୍ଠାନ ବା କର୍ମକ୍ଷେତ୍ରରେ ମହିଳାଙ୍କର ଯୌନ ଉତ୍ପୀଡ଼ନ ଅପଲୋଡ କରିବେ, ସମାଧାନ କରାଯାଇଥିବା ଅଭିଯୋଗର ସଂଖ୍ୟା ବି ଅପଲୋଡ କରିବେ ଶିକ୍ଷାନୁଷ୍ଠାନ ଏବଂ ବିଭାଗ ବା କାର୍ଯ୍ୟାଳୟ ସ୍ତରରେ ଆଭ୍ୟନ୍ତରୀଣ କମିଟିର ବିବରଣୀ ବି ଅପଲୋଡ କରାଯିବ। ଅଗଷ୍ଟ 1 ସୁଦ୍ଧା ସି ବକ୍ସ ପୋର୍ଟାଲରେ ଅପଲୋଡ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଏଫ୍ଏମ୍ କଲେଜ ଘଟଣା ପରେ ସରକାର ଚେତିଛନ୍ତି। ଏଫ୍ଏମ୍ କଲେଜ ଘଟଣା ପରେ ରାଜ୍ୟ ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି ଏବଂ ସମସ୍ତ ଶିକ୍ଷାନୁଷ୍ଠାନକୁ ଉଚ୍ଚଶିକ୍ଷା ବିଭାଗର ଇଏ କଡ଼ା ନିର୍ଦ୍ଦେଶ କରାଯାଇଛି। ନିର୍ଯାତନା ଅଭିଯୋଗ ଏବଂ ସମାଧାନର ସମ୍ପୂର୍ଣ୍ଣ ତଥ୍ୟ ସି ବକ୍ସ ପୋର୍ଟାଲରେ ଅପଲୋଡ କରାଯିବ। ଅଗଷ୍ଟ 1 ସୁଦ୍ଧା ସି ବକ୍ସ ପୋର୍ଟାଲରେ ସମସ୍ତ ତଥ୍ୟ ଅପଲୋଡ କରିବାକୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଯେଉଁ ଶିକ୍ଷାନୁଷ୍ଠାନ ଏସବୁରୁ ବାଦ୍ ପଡ଼ୁଛନ୍ତି ବା ଯେଉଁ ଶିକ୍ଷାନୁଷ୍ଠାନ ଅପଲୋଡ କରିବେନି, ତାଙ୍କ ଉପରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏନେଇକି ବିଧିବଦ୍ଧ ଭାବରେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ କଡ଼ା ନିର୍ଦ୍ଦେଶ କରାଯାଇଛି। ଶିକ୍ଷାନୁଷ୍ଠାନ ବା କର୍ମକ୍ଷେତ୍ରରେ ମହିଳାଙ୍କର ଯୌନ ଉତ୍ପୀଡ଼ନ ଅପଲୋଡ କରାଯିବ, ସମାଧାନ କରାଯାଇଥିବା ଅଭିଯୋଗ ସଂଖ୍ୟା ମଧ୍ୟ ଅପଲୋଡ କରିବେ ଶିକ୍ଷାନୁଷ୍ଠାନ। ବିଭାଗ ବା କାର୍ଯ୍ୟାଳୟ ସ୍ତରରେ ଆଭ୍ୟନ୍ତରୀଣ କମିଟିର ବିବରଣୀ ବି କରାଯିବ ଅପଲୋଡ ଏବଂ ଯେଉଁ ଅନୁଷ୍ଠାନମାନେ ଏଥିରୁ ବାଦ୍ ପଡ଼ିବେ, ସେମାନଙ୍କ ଉପରେ ମଧ୍ୟ ବିଧିବଦ୍ଧ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।